ସେଇଭଳି ବଡ଼ ଲୋକର ନାଁ ନେଲେ ତ ନ୍ୟୁଜ୍ରେ ଆସିବା, ନହେଲେ କାହିଁ କିଏ ପଚାରିବ? ତାଙ୍କୁ ଚିହ୍ନୁନାହାନ୍ତି, ତାଙ୍କ ଏରିଆରେ ତାଙ୍କୁ ଚିହ୍ନୁନାହାନ୍ତି, କାମ କରି ଆସୁନି, ପଲିସି ମେକିଂରେ ବସିବା, ମିଟିଂ କ'ଣ ଜାଣିନାହାନ୍ତି, ସେକ୍ରେଟାରୀ ସେଥିରେ କ'ଣ କଥା ହବ ଜାଣିନାହାନ୍ତି, ପ୍ରୋଜେକ୍ଟ କାମ କେମିତି ହବ ଜଣା ନାହିଁ। ଇଆଡ଼େ ଦୁନିଆ ପ୍ରକାର ଯୋଜନା ଆନାଉନ୍ସ କରିଛନ୍ତି, ତା ପାଇଁ ବଜେଟ୍ ନାହିଁ। ତ ଏବେ ଆନ୍ସର ଦେବା ସମୟ ଆସିଗଲାଣି। 6 ମାସ ସରିଗଲା, ଆଉ ତ ତମେ ଖସି ପାରିବନି। ମୁଁ ନୂଆ, ମୁଁ ନୂଆ। ତ କ'ଣ କରିବା ନା ଏଇଭଳି କାମ କରିବା। କେତେବେଳେ ବବି ଦାସଙ୍କ ନାଁ ନେଇଯିବା, କେତେବେଳେ ଭିକେ ପାଣ୍ଡିଆନଙ୍କ ନାଁ ନେଇଯିବା, ନହେଲେ ଡାଇରେକ୍ଟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ନେଇଯିବା। ଗଲା, ଗୋଟେ ନ୍ୟୁଜ୍ରେ ଆସିଯିବ ସାଙ୍ଗେ ସାଙ୍ଗେ, ଫ୍ଲାସିଂ ବ୍ରେକିଂ ନ୍ୟୁଜ୍। ସେତେବେଳେ ଦେଖିବେ ଯେ ହଁ, ମୋର କିଛି ମହତ୍ଵ ଅଛି, ମତେ କିଏ ଗୋଟେ ଚିହ୍ନିଲେ ବୋଧେ। ଅଟଳ ବିହାରୀ ବାଜପେୟୀ ବ୍ୟକ୍ତି ଅପୋଜିସନକୁ ସମ୍ମାନ ଦେଇଛନ୍ତି, ଇଏ କୋଉଠାରୁ ଆସିଛନ୍ତି? ଆଉ କିଏ ଚିହ୍ନେ? ଇଏ ବିଜେଡିର ନାଁ ନେଲେ ଆଙ୍କର ନ୍ୟୁଜରେ ନାଁ ଛପିବ। ନିଜ ନିଜର ଗୋଟେ ନ୍ୟୁଜ କରିକି ଦେଖିଲେ, ଦେଖିବା କେତେ ଜଣ ପଢୁଛନ୍ତି, କେତେଟା ଚ୍ୟାନେଲ ତାଙ୍କୁ କଭର କରୁଛନ୍ତି। ତାଙ୍କର ଭ୍ୟାଲ୍ୟୁଲେସ୍। ଆମେ କାହିଁ ତାଙ୍କ ପଛରେ ସମୟ ନଷ୍ଟ କରିବା? ଓଡ଼ିଶାବାସୀ ଏବାଜି ଦାୟିତ୍ୱ ଦେଇଛନ୍ତି ବିରୋଧୀ ଦଳର।
ବିଜେଡି କ'ଣ ହାରିବା?
ଆମେ ଗୋଟେ ଶୃଙ୍ଖଳିତ, ପ୍ରଫେସନାଲ, ଶିକ୍ଷିତ ମାଧ୍ୟମରେ ବିରୋଧୀ ଦଳର ଆମେ ଯୋଉ ଦାୟିତ୍ୱ ନିଭେଇବୁ। ରକ୍ତ ମୁକ୍ତ ଏଇଭଳି ଅଶବ୍ଦ ଗୁଡା କରିକି ସମାଜରେ ଆପଣ ମାନେ କଣ କ୍ରାଇମ, ଆଙ୍ଗର, ରାଗ, ରୁଷା ଏଇଗୁଡା ହିଁ ଆପଣ ମାନେ ବାଣ୍ଟି ପାରିବେ। ଆପଣ କେବେ ଶାନ୍ତି ଶୃଙ୍ଖଳା କି ଶାନ୍ତି କଣ କି ମହାତ୍ମା ବୁଦ୍ଧ କଣ ବୁଝେଇଥିଲେ, ଆପଣ କେବେ ବୁଝିପାରିବେନି। ଓଡ଼ିଶା ମାଟି ସେଇଭଳି ନୁହଁ। ମୁଁ ଭାବୁଛି ଯେ ଟ୍ୟାଲେଣ୍ଟର ବହୁତ କମି ଅଛି ଏ ସରକାର, ଶିକ୍ଷା ଲେଭେଲ ବି ଟିକେ କମ ଅଛି, ଅନୁଭୂତି ଲେଭେଲ ବି ବହୁତ କମ ଅଛି। ତ ବାଇଚାନ୍ସ କେତେବେଳେ ମାନେ ଆପଣଙ୍କର ମାନେ 4 ମାରିଲା ବେଳକୁ କି 2 ମାରିଲା ବେଳକୁ 6 ହେଇଯାଇଥାଏ କ୍ରିକେଟରେ। ଇଏ ସେଇଭଳି ସରକାର, ଜାଣିନଥିଲେ ସରକାରରେ ଆସିବେ, ଟ୍ୟାଲେଣ୍ଟର ବହୁତ କମି, ନା ଜାଣିନାହାନ୍ତି ଯେ ଶବ୍ଦ କ'ଣ ଲଗେଇବା, ରାଜନୀତିରେ କେମିତି ରାଜନୀତିକ କଥା ହବା, ପଲିସି ମେକିଂ କ'ଣ କଥା ହବା, ଅପୋଜିସନକୁ ସମ୍ମାନ କେମିତି ଦବା। ଅଟଳ ବିହାରୀ ବାଜପେୟୀ ବ୍ୟକ୍ତି ଅପୋଜିସନକୁ ସମ୍ମାନ ଦେଇଛନ୍ତି, ଇଏ କୋଉଠାରୁ ଆସିଛନ୍ତି? ଆଉ କିଏ ଚିହ୍ନେ? ଇଏ ବିଜେଡିର ନାଁ ନେଲେ ଆଙ୍କର ନ୍ୟୁଜରେ ନାଁ ଛପିବ। ନିଜ ନିଜର ଗୋଟେ ନ୍ୟୁଜ କରିକି ଦେଖିଲେ, ଦେଖିବା କେତେ ଜଣ ପଢୁଛନ୍ତି, କେତେଟା ଚ୍ୟାନେଲ ତାଙ୍କୁ କଭର କରୁଛନ୍ତି। ତାଙ୍କର ଭ୍ୟାଲ୍ୟୁଲେସ୍। ଆମେ କାହିଁ ତାଙ୍କ ପଛରେ ସମୟ ନଷ୍ଟ କରିବା? ଓଡ଼ିଶାବାସୀ ଏବାଜି ଦାୟିତ୍ୱ ଦେଇଛନ୍ତି ବିରୋଧୀ ଦଳର।
ବିଜେଡି କ'ଣ ହାରିବା?
ଆମେ ଗୋଟେ ଶୃଙ୍ଖଳିତ, ପ୍ରଫେସନାଲ, ଶିକ୍ଷିତ ମାଧ୍ୟମରେ ବିରୋଧୀ ଦଳର ଆମେ ଯୋଉ ଦାୟିତ୍ୱ ନିଭେଇବୁ।
ବିଧାୟକ ଡାଇରେକ୍ଟ ବବି ଦାସଙ୍କ ନାଁ ରଖୁଛନ୍ତି, ବବି ଦାସ ଲୋକ ମଧ୍ୟ ଆଟାକ୍ କରୁଛନ୍ତି। ସତ୍ୟତା କଣ?
ଏଇ ତ ହଉଛି ସେଇଭଳି ବଡ଼ ଲୋକର ନାଁ ନେଲେ ତ ନ୍ୟୁଜରେ ଆସିବା, ନହେଲେ କାହିଁ କିଏ ପଚାରିବ? ତାଙ୍କୁ ଚିହ୍ନୁନାହାନ୍ତି, ତାଙ୍କ ଏରିଆରେ ତାଙ୍କୁ ଚିହ୍ନୁନାହାନ୍ତି, କାମ କରି ଆସୁନି, ପଲିସି ମେକିଂରେ ବସିବା, ମିଟିଂ କ'ଣ ଜାଣିନାହାନ୍ତି, ସେକ୍ରେଟାରୀ ସେଥିରେ କ'ଣ କଥା ହବ ଜାଣିନାହାନ୍ତି, ପ୍ରୋଜେକ୍ଟ କାମ କେମିତି ହବ ଜଣା ନାହିଁ। ଇଆଡ଼େ ଦୁନିଆ ପ୍ରକାର ଯୋଜନା ଆନାଉନ୍ସ କରିଛନ୍ତି, ତା ପାଇଁ ବଜେଟ୍ ନାହିଁ। ତ ଏବେ ଆନ୍ସର ଦେବା ସମୟ ଆସିଗଲାଣି। 6 ମାସ ସରିଗଲା, ଆଉ ତ ତମେ ଖସି ପାରିବନି। ମୁଁ ନୂଆ, ମୁଁ ନୂଆ। ତ କ'ଣ କରିବା ନା ଏଇଭଳି କାମ କରିବା। କେତେବେଳେ ବବି ଦାସଙ୍କ ନାଁ ନେଇଯିବା, କେତେବେଳେ ଭିକେ ପାଣ୍ଡିଆନଙ୍କ ନାଁ ନେଇଯିବା, ନହେଲେ ଡାଇରେକ୍ଟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ନେଇଯିବା। ଗଲା, ଗୋଟେ ନ୍ୟୁଜ୍ରେ ଆସିଯିବ ସାଙ୍ଗେ ସାଙ୍ଗେ, ଫ୍ଲାସିଂ ବ୍ରେକିଂ ନ୍ୟୁଜ୍। ସେତେବେଳେ ଦେଖିବେ ଯେ ହଁ, ମୋର କିଛି ମହତ୍ଵ ଅଛି, ମତେ କିଏ ଗୋଟେ ଚିହ୍ନିଲେ ବୋଧେ। ଏଇଆ ହିଁ ତାଙ୍କର identity crisis, complete identity crisis. ଏମାନେ ଜାଣି ହିଁ ନାହାନ୍ତି କ'ଣ କରୁଛନ୍ତି, ତାଙ୍କୁ କେହି ଚିହ୍ନନ୍ତିନି। ଏଇଟା ହିଁ ମାଧ୍ୟମ ତାଙ୍କୁ। ଅଭଦ୍ର ଭାଷା, ଅଭଦ୍ର ବ୍ୟବହାର, ଏଇଭଳି କୋଉ ନାମଜାଦିଆ ଲୋକଙ୍କ ନାଁ ନେଲେ ବ୍ରେକିଂ ନ୍ୟୁଜ୍ କି ନ୍ୟୁଜ୍ରେ ଆସିବା, ଆଉ କିଛି କାମ ନାହିଁ।
ବିଜେପି ସରକାର ଆସିବା ପରେ ମଧ୍ୟ ଗୋଟେ ଛୁଆ ବିକ୍ରି ବର୍ତ୍ତମାନ ପୁଣି ଦେଖିବାକୁ ମିଳୁଛି ବଲାଙ୍ଗୀର ଜିଲ୍ଲାରେ।
ହଁ, ଏକ୍ଜାକ୍ଟ। ମୁଁ ସେ ନ୍ୟୁଜ୍ଟା ପଢ଼ିଥିଲି, ବହୁତ ଦୁଃଖ ଲାଗିଲା। ଆପଣ ମାନେ ଆର ଦେଖନ୍ତୁ ଚେନ୍ ରିଆକ୍ସନ୍ କ'ଣ। ଆପଣ ଯେତେବେଳେ PDS system ବନ୍ଦ କରିଦେଉଛନ୍ତି, ଚାଉଳ ଫାଉଳ ବନ୍ଦ କରିଦେଉଛନ୍ତି, ଆପଣ ନିଯୁକ୍ତି 6 ମାସରେ କିଛି ଆଣିପାରିଲେନି, ଆପଣଙ୍କର ଦରଦାମ ଏତେ ମାତ୍ରାରେ ବଢ଼ିଗଲା। ଆପଣ ସୁଭଦ୍ରା ଯୋଜନା ନାଁରେ ଦେଇ ତ ଦେଲେ, କିନ୍ତୁ ଇନଡାଇରେକ୍ଟ ଟ୍ୟାକ୍ସ ବଢ଼େଇ ଦେଲେ। ସବୁ ଆପଣ ଯୋଉ ବି ଦର ଦେଖନ୍ତୁ, ସବୁ ବଢ଼ି ସାରିଲେଣି। ତ ଆପଣଙ୍କର ଯେତେବେଳେ ପ୍ଲାନିଂ ନଥିବ, ରୋଜଗାର ପାଇଁକି ଆପଣ କିଛି ବାଟ କାଢ଼ି ନାହାନ୍ତି, ତା ଦେହକୁ ଯୋଉ ଡେଲି ଯୋଉ ଆମ ଜୀବିକା, ସେ ଦାମ ଏତେ ବଢ଼ିଯିବ, ତ ପଇସା କୋଉଠୁ ଆଣିବି? ଅପସନ୍ କ'ଣ ରହିଲା? ଆଇଦର ମୁଁ ନିଜକୁ ବିକିବି। ମୋର ଯଦି ତିନିଟା ଛୁଆ ଥିବ, ମୁଁ ତ ନିଜକୁ ବିକିଦେଲେ ତିନିଟା ଛୁଆ ମରିବେ, ତ ଗୋଟେ ଛୁଆକୁ ଦେବା। ତ ଯୋଉମାନଙ୍କର ଏଇଭଳି ବେପାର ଯାଇକି ଗଲେଣି ହେରି, ଆମ୍ବ ଟାକୁଆ ହେଇଗଲାଣି, ଛୋଟ ଛୁଆ ବିକ୍ରି ହେଇଗଲେଣି, ବିଭିନ୍ନ ରେପ୍ କେସେସ୍ ବାହାରୁଛି, ସିଷ୍ଟମର ଉପରେ ଡର ନାହିଁ। ଆଉ କୋଉ ଅଫିସର ମାନେ କାମ ନ କଲେ ବି ଚଳିଯିବ। ଟ୍ରାନ୍ସଫର ସିଜନ ଚାଲିଛି, ଇଏ ଟ୍ରାନ୍ସଫର ହେଲେ ସିଏ ପିସି ଖାଇବ, ସିଏ ଟ୍ରାନ୍ସଫର ହେଲେ ଇଏ ଖାଇବ। ପୁରା ସିଷ୍ଟମ ଫେଲ୍ ହେଇସାରିଲାଣି। ଏମାନେ ନାଁକୁ ଖାଲି ଚଲାଉଛନ୍ତି। ଫାଇଲ ଏଠୁ ଦିଲ୍ଲୀ ଯାଉଛି ବାରମ୍ବାର। ଆପଣ ଗୋଟେ ସ୍ୱତନ୍ତ୍ର ରାଜ୍ୟ, ଓଡ଼ିଶାର ଫାଇଲ ଦିଲ୍ଲୀ କାହିଁକି ଯିବ ବାରମ୍ବାର? ପରମିଶନ ଆମେ ଦିଲ୍ଲୀରୁ କାହିଁ ଆଣିବୁ? କିଏ ସେ ବ୍ୟକ୍ତି ପଛ ଆଡ଼ୁ ଚଲେଇଛନ୍ତି? ତ ଇଏ ତାମାନେ ଆପଣଙ୍କ ନେତୃତ୍ୱ କି ଆପଣ ଗୋଟେ ଡିସିସନ ମେକର ନୁହନ୍ତି, ଆପଣ ଡରୁଛନ୍ତି, ନର୍ଭସନେସ୍ ଅଛି ବହୁତ। ତ କିମ୍ବା ଆପଣ ବୁଦ୍ଧି ଉପରେ ଆପଣଙ୍କ ନିଜର ଡାଉଟ୍ ଅଛି, କ୍ୟାଲିବର ଉପରେ ନିଜର ଡାଉଟ୍ ଅଛି। ତ ଏଭଳି ସ୍ଥିତିରେ ରାଜ୍ୟ ପଛ ଆଡ଼ିକି ଚାଲିଲାଣି, ଆଉ ଆଗକୁ ବଢ଼ିବାର ମୋତେ କାହିଁ ଲାଗୁନି।